ମହାନଦୀ ଜଳ ବିବାଦକୁ ନେଇ ଆଇନ ମନ୍ତ୍ରୀ ଦେଇଥିବା ମନ୍ତବ୍ୟର କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ଡବଲ ଇଞ୍ଜିନ ସରକାର 2024 ନିର୍ବାଚନ ପୂର୍ବରୁ ଚିଲେଇ ଚିଲେଇ କହିଲେ, ଆମକୁ ଭୋଟ ଦିଅ, ସବୁ ସମସ୍ୟାର ସମାଧାନ କରିବୁ। ହେଲେ ସରକାରକୁ ଆସିଲା ପରେ ସବୁ ଭୁଲିଗଲେ। ଏବେ ଛତିଶଗଡ଼, କେନ୍ଦ୍ର ଓଡ଼ିଶାରେ ଟ୍ରିପଲ ଇଞ୍ଜିନ ସରକାର ରହିଛି। ଲୋକମାନେ ଆଶା ଓ ଭରସାରେ ଭୋଟ ଦେଇଥିଲେ। ମହାନଦୀ ପୋଲାଭରମ ପ୍ରସଙ୍ଗରେ ବିଜେପି ସରକାର ସମାଧାନ କରିବେ। ସରକାର ସମାଧାନ କରିବେ କ'ଣ, ସେ ନେଇ ଟିକେ ଚିନ୍ତା ବି କରିବେ ନାହିଁ ବୋଲି କହିଛନ୍ତି ଅରୁଣ। ମହାନଦୀରେ ଆଜି ଟୋପେ ପାଣି ନାହିଁ, ମରୁଭୂମିରେ ପରିଣତ ହୋଇଛି ମହାନଦୀ। କଲମାର ସବୁ ଗେଟ୍ ବନ୍ଦ କରିଦେଲେ, ଏଯାଏ କୌଣସି ବିଧିବଦ୍ଧ ଆଲୋଚନା କଲେ ନାହିଁ। ଆଉ କେବେ କଥା ହେବେ ସରକାର ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। କେବଳ କେନ୍ଦ୍ରମନ୍ତ୍ରୀଙ୍କ ଗୋଟେ ପାରିବାରିକ କାର୍ଯ୍ୟକ୍ରମରେ ଆସିଥିଲେ ଓଡ଼ିଶା ଛତିଶଗଡ଼ ସରକାର, ସେଠି ଟିକେ ଦେଖାରେ କ'ଣ ଆଲୋଚନା କରିଥିବେ, ଏନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏମାନେ ମୌକାକୁ ଅପେକ୍ଷା କରିଥାନ୍ତି। ବିଜେପି ସରକାର ହେଉଛି ଭାଣ୍ଡାମି, ଭୁଆଁ ବୁଲେଇବା ସରକାର। ରାଜ୍ୟ ସରକାର ବାସ୍ତବତାକୁ ଆସନ୍ତୁ ବୋଲି କହିଛନ୍ତି ଅରୁଣ। ସେହିପରି କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସମାଲୋଚନା କରି କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଆଉ ବାହାନା ନ ଦେଖାନ୍ତୁ। ଜଳ ସଂରକ୍ଷଣ କାହିଁକି ଓଡ଼ିଶା ସରକାର କରୁନାହାନ୍ତି? ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବସି ଆଲୋଚନା କରନ୍ତୁ। ଟ୍ରିପଲ ଇଞ୍ଜିନ ସରକାର ବେଳେ ଯଦି ସମସ୍ୟାର ସମାଧାନ ନ ହେବ ତ କେବେ ହେବ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ଯଦି ଟ୍ରିପଲ ଇଞ୍ଜିନ ସରକାର ସମାଧାନ ନ କରିବ, ତେବେ ଏହା କେବେ ହେବ ନାହିଁ। ଏହା କେନ୍ଦ୍ର ପ୍ରତି ଓଡ଼ିଶାର ପ୍ରତାରଣା ହେବ ବୋଲି ଭକ୍ତ କହିଛନ୍ତି। ଆଜି ମହାନଦୀ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ବିଭିନ୍ନ ରାଜ୍ୟରେ ଥିବା ଜଳ ବିବାଦର ଆପୋଷ ସମାଧାନ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଛତିଶଗଡ଼ ସହ ଜଳ ବିବାଦ ନେଇ ଏତେ ବଡ଼ ସମସ୍ୟା ନାହିଁ।
ଡବଲ ଇଞ୍ଜିନ ସରକାର ବର୍ତ୍ତମାନ କେବଳ ଡବଲ ସମସ୍ୟା ହେଇକି ବାହାରିଲାଣି। ତାଙ୍କର ଛତିଶଗଡ଼ ସରକାର ଅଛି, ଓଡ଼ିଶାରେ ବିଜେପି ସରକାର, ଦିଲ୍ଲୀରେ ମଧ୍ୟ ବିଜେପି ସରକାର। ଇଏ ଟ୍ରିପୁଲ ଇଞ୍ଜିନ ସରକାର। ଲୋକମାନେ ଆଶା ଭରସାରେ ଭୋଟ ଦେଇଥିଲେ ଯେ ଏ ମହାନଦୀ ଇସ୍ୟୁ ହେଉ କି ଆପଣଙ୍କର ପୋଲାଭରମ ଇସ୍ୟୁ ହେଉ କି ଯେତେ ସବୁ ନଦୀ ଜଳର ବିବାଦ ଅଛି, ତାକୁ ସମାଧାନ କରିବେ। ଏମାନେ ତ ସମାଧାନ କରିବା ଦୂରେ ଥାଉ, ତାଙ୍କର ସାମାନ୍ୟତମ ଚିନ୍ତା ବି ନାହିଁ ମହାନଦୀରେ ପାଣି ଆସିଲା କି ନ ଆସିଲା। ମହାନଦୀରେ ଟୋପେ ପାଣି ନାହିଁ। ଆପଣ ଦେଖିବେ, ଥର ମରୁଭୂମି ଭଳିଆ ଦେଖାଗଲାଣି। ଏମାନେ ମଉକାକୁ ଅପେକ୍ଷା କରନ୍ତି। ଖରାଦିନଟା କଷ୍ଟମଷ୍ଟେ ପଳେଇବେ ଭାଷଣବାଜିରେ, ଆଶ୍ୱାସନାରେ। ତାପରେ ବର୍ଷା ଦିନ ଆସିଲେ ଥଣ୍ଡା ପଡ଼ିଯିବ, ପୁଣି ଖରାଦିନ ଆସିଲେ ଦେଖାଯିବ। ଭଣ୍ଡାମି, ଭୁଆଁ ବୁଲେଇବା ଏସବୁ ବନ୍ଦ କର, ରିଆଲିଟିକୁ ଆସ।
ମହାନଦୀରେ ଛତିଶଗଡ଼ର ବର୍ଡ଼ର ଏରିଆରେ ପାଣି ଶୁଖିଗଲାଣି, ପାଣି ନାହିଁ, ସବୁ ଗେଟ୍ ବନ୍ଦ ହେଇଯାଇଛି। ତାଙ୍କର ମଧ୍ୟ ପାଣିର ଅବସ୍ଥା ସେଇଠି ଖରାପ ଅଛି। ତେଣୁ ପାଣି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି, ଗୋଟେ ଟେକ୍ନିକାଲ ରିକ୍ୱାରମେଣ୍ଟ କରିବା ପାଇଁ କାହିଁକି ତିନିଟା ରାଜ୍ୟରେ, ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ଭାରତ ସରକାର କାହିଁକି ଏ ଦୁଇଟା ରାଜ୍ୟର ଜିନିଷକୁ ବୁଝୁନାହିଁ? ଆଜି ମୌକା ବଢ଼ିଆ ଅଛି। ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି, ବାହାନା କିଏ ନେଇପାରିବେନି, ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ବାହାନା ନେବେ, ଆଜି ଦିନରେ ବାହାନା ନେବେ, ସମାଧାନ କରିବେ ନାହିଁ, ମାତ୍ର ତା ଅର୍ଥ ହେଲା ଆପଣ ପ୍ରତାରଣା କରୁଛନ୍ତି।
ବହୁତ ଶୀଘ୍ର ମୁଁ ଭାବୁଛି ସେ କଥା ସମାଧାନ ହେବ ଏବଂ ଜଳ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳର ବିବାଦ, ସେ ଗୋଟେ ବହୁତ ବଡ଼ ବିବାଦ ନୁହଁ। ତାକୁ ଯେତିକି ବଡ଼ ବିବାଦ, ତାକୁ ଗୋଟେ ଅଯଥାରେ ରାଜନୈତିକ ରୂପ ଦେଇକି ବଡ଼ ବିବାଦ ବୋଲି ଦର୍ଶାଯାଇଛି। ମୁଁ ଭାବୁଛି ବହୁତ ସହଜରେ, ସୁରୁଖୁରୁରେ ସେ ବିବାଦ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ।